ଅଧରେ ସଶସ୍ତ୍ର ଡକାୟତି, ଲକ୍ଷାଧିକ ଟଙ୍କା ସୁନା ଗହଣା ଲୁଟ୍ ଅଭିଯୋଗ। ଅସ୍ତ୍ରଧାରୀ ଦୁର୍ବୃତ୍ତଙ୍କ ଆକ୍ରମଣରେ ଦମ୍ପତି ଆହତ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ଅନ୍ତର୍ଗତ ଦହଣା ଗାଁରେ ଗତକାଲି ବିଳମ୍ବିତ ରାତିରେ ଉମେଶ ଚନ୍ଦ୍ର ରଥଙ୍କ ଘରେ ସଶସ୍ତ୍ର ଡକାୟତି, ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଗତକାଲି ବିଳମ୍ବିତ ରାତି ପ୍ରାୟ 1 ଘଟିକା ସମୟରେ ପ୍ରାୟ 8 ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ଦହଣା ଗ୍ରାମର ଉମେଶ ଚନ୍ଦ୍ର ରଥଙ୍କ ଘରେ ପଶିଥିଲେ। ଠାକୁର ଘରର ଝରକା ଭାଙ୍ଗି ଘର ଭିତରକୁ ପ୍ରବେଶ କରିବା ପରେ ଦୁର୍ବୃତ୍ତମାନେ ଉମେଶ ଚନ୍ଦ୍ର ରଥଙ୍କୁ ଆକ୍ରମଣ କରିଥିବା ସହ ପ୍ରବଳ ମାଡ଼ ମାରିବା ସହିତ ହାତ ବାନ୍ଧି ଦେଇଥିଲେ ଏବଂ ବେକରେ ଭୁଜାଲି ରଖି ଅନ୍ୟ ଏକ ବଖରାରେ ଶୋଇଥିବା ତାଙ୍କ ସ୍ତ୍ରୀ ପୁଷ୍ପଲତା ଦାସଙ୍କୁ ମଧ୍ୟ ଦୁର୍ବୃତ୍ତମାନେ ଆକ୍ରମଣ କରି ପ୍ରବଳ ମାଡ଼ ମାରିବା ସହିତ ତାଙ୍କ ହାତ ବାନ୍ଧି ବେକରେ ଭୁଜାଲି ରଖି ଦେଇଥିବା ପୀଡ଼ିତ ପରିବାର ପକ୍ଷରୁ କୁହାଯାଇଛି। ତାପରେ ଦୁର୍ବୃତ୍ତମାନେ ପୁଷ୍ପଲତାଙ୍କ ସୁନାର କାନଫୁଲ ଟାଣି କାନ ଛିଡ଼ାଇ ଦେଇଥିଲେ। ଏହା ସହ ଭୟଭୀତ କରି ଦୁର୍ବୃତ୍ତମାନେ ଘରେ ଥିବା ଗଡରେଜ ପେଡ଼ି ଭାଙ୍ଗି ପ୍ରାୟ 2,10,000 ଟଙ୍କା ନଗଦ, 5 ତୋଲା ଓଜନ ସୁନାର ଗୋଟିଏ ସୁନାହାର, ଦୁଇଟି ସୁନାମୁଦି, ଗୋଟିଏ ସୁନା କାନଫୁଲ, ଦୁଇଟି ସୁନା ଲକେଟ୍, ସୁନା ମଙ୍ଗଳସୂତ୍ର ଲୁଟି ନେଇଥିବା ଅଭିଯୋଗ କରିଛନ୍ତି। ପୋଲିସକୁ ଏନେଇ ରାତିରେ ଫୋନ୍ ମାଧ୍ୟମରେ ସୂଚନା ଦେବା ପରେ ରାତିର ଅଳ୍ପ ସମୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ବେଳେ ନିକଟସ୍ଥ ସିସିଟିଭି ଯାଞ୍ଚ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁରର ସହାୟତା ନିଆଯିବ ବୋଲି ନବରଙ୍ଗପୁର ଏସ୍ଡିପିଓ କୃଷ୍ଣଚନ୍ଦ୍ର ଭତ୍ରା କହିଛନ୍ତି।
ପୁଷ୍ପଲତା ଦାସ। ଘଟଣାଟା କ'ଣ, ରାତି ଘଣ୍ଟେ ଅଧେ ହେବ ଆସିକିରି ତ ଝରକା ଗ୍ରିଲ୍ ପୁରା ଖୋଲିକିରି, ଆମେ ଜାଣିପାରିଲୁନି। ଘଣ୍ଟେ ଅଧେରେ ଖୋଲିକିରି ଆଙ୍କୁ ଆଗ ଚାରି ଜଣ ଚାପିକିରି ଧରିଦେଲେ। ଭିତରେ ଚାରି ଜଣ ପଶିଲେ। ଚାରି ଜଣ ପଶିକିରି ଗଡ଼ରେଜ ଚାବି ଖୋଜିଲେ, ଚାବିଟା ସେଠିକା ଥିଲା। ଚାବି ଖୋଲିକିରି ମୋର ଗଡ଼ରେଜରୁ ଟଙ୍କା, ରାଣୀ ହାର, କାନର ମୁଦି, ଦିହଳ କାନର ସବୁ କାଢ଼ିକିରି ନେଇଗଲେ। 30,000 ଟଙ୍କା ଥିଲା। ଆଙ୍କର ଗଡ଼ରେଜ ଚାବି ମିଳିଲା ନାହିଁ ଯେ ଆଙ୍କୁ ଚାବି କାହିଁ ବୋଲି କହିଲେ, ଆଙ୍କ ଟିକେ ପାଟି କଲାରେ ଆଙ୍କୁ ମାରିଲେ, ତୋତେ ଜୀବନରେ ମାରିଦେଲେ। ବେକରେ ଛୁରୀ ଲଗେଇଲେ, ଛୁରୀ ମାନେ ଧରିକିରି ଆସିଥିଲେ ଆଉ ସବୁ କାଢ଼ିକିରି ଧରିକିରି ପଳେଇଲେ। ଆଉ
କୋଉ ମାଡ଼ ହେଇଛି, କେତେ ଟଙ୍କା ନେଲେ, କ'ଣ କ'ଣ ହେଇଥିଲା?
ଟଙ୍କା ତାଙ୍କର 1,80,000 ଟଙ୍କା ଥିଲା, ତାଙ୍କ ରିଙ୍ଗ ଥିଲା ହାତର ତାଙ୍କ ଗଡ଼ରେଜରେ। ଆଉ ମୋ ଗଡ଼ରେଜରେ ଯେ ରାଣୀହାର, କାନର ଦିହଳ ଆଉ ମାଳି ଆଉ ମୁଦି ସବୁ ଧରିକିରି ଗଲେ, କାଢ଼ିକିରି ନେଇକିରି ଗଲେ। ଆଉ ଟଙ୍କା 30,000 ଥିଲା। ଆଉ ଛୁରୀ ମାନେ ଧରିଥିଲେ, ରଡ଼ ମାନେ ଧରିଥିଲେ, ମୁହଁରେ କଳା କନା ବାନ୍ଧିଥିଲେ। ଦୁଇଟା ହାତ କରିକିରି ଦୁଇଟା ହାତ ବାନ୍ଧିଦେଲେ, ମୁହଁ ବାନ୍ଧିଦେଲେ, ବାନ୍ଧିକିରି ପଳେଇଲେ। ମୋର କାନର ଛିଡ଼ି, କାନ ପୁରା ଦୁଇଟା କାନ ଛିଡ଼ିଗଲା। କାନରେ ଦୁଇଟା ନେଇଗଲେ, ମଙ୍ଗଳସୂତ୍ର ଝିକିକିରି ନେଇଗଲେ, ହାତର ମୁଦି ନେଇଗଲେ, ନାକଟା ଗୋଟେ ପିନ୍ଧିଲେ, ସେ ନାକର ସବୁ ନେଇଗଲେ। ଆଉ ଗଡ଼ ଇଏ ତଳେ ଖଟ ତଳେ ଆଟେଜ ଥିଲା, ଆଟେଜର ଲୁଗାପଟା ସବୁ କାଢ଼ିକି ଫିଙ୍ଗି ଦେଇଛନ୍ତି ସେଠି, କାଳେ ସୁନା ଫୁନା ରଖିଥିବେ ବୋଲିକିରି। ଘର ଲୁଗାପଟା ସବୁ ଗଡ଼ରେଜର ସବୁ କାଢ଼ିକିରି ଫିଙ୍ଗିକିରି ପଳେଇଛନ୍ତି।
କାହାକୁ ଜଣେଇଲେ? ପୋଲିସ କେବେ ଜଣେଇଲେ?
ହଁ, ପୋଲିସକୁ ଜଣେଇଲୁ ସାଙ୍ଗେ ସାଙ୍ଗେ।
ଉମେଶ ଚନ୍ଦ୍ର ରଥ। ରାତି ଘଣ୍ଟେ ଅଧେ ବେଳେ ଡକାୟତ ଦଳ ପଶିଲେ 8 ଜଣ। ମହାପ୍ରଭୁ ଘର ଆମର କବାଟ ଭାଙ୍ଗିକିନା ଯାଇକି ମୋତେ ଉଠେଇଲେ। ମୁଁ ଉଠିବା ସମୟକୁ ମାଡ଼ି ବସିଲେ ତିନି ଜଣ। ଜଣେ ବାଡ଼େଇଲା ଇଏ ଲୁହା ରଡ଼୍ରେ, ଆଉ ଜଣେ ପାଟି କଲା, ମୁଇଁ ମୁହଁରେ ହାତ ଥାପିଲା ଆଉ ମୋତେ ଶଙ୍କାରି ଦିଏ ବୋଲି ଝିକିଦେଲା ଇଲା ପୁରା ଖଣ୍ଡା ଗୁଟକରେ। ତାପରେ ମାଇକିନାକୁ ସେମିତି ହାତ ଦୁଇଟା ବାନ୍ଧିଲେ, ମୁହଁକୁ ବାନ୍ଧିଲେ, ଗଡ଼ରେଜ ଦୁଇଟା ଯାକ ଖୋଲିକି ସବୁ ଜିନିଷପତ୍ର ନେଲେ, ବାହାରିକିରି ଗୋଟେ ଗୋଲ ମନ୍ଦିର ପଟେ ପଳେଇଲେ। ଆଉ
ଆଜି ଦହଣାରେ ଆମର ଯେଉଁ ରଥବାବୁ ଯେଉଁ ଅଛନ୍ତି, ତାଙ୍କ ଘରେ ଗୋଟେ ରାତିରେ ପାଖାପାଖି 1:30 2ଟା ଭିତରେ ଗୋଟେ ଡକାୟତି ହେଇଛି। 8 ଜଣ ଡକାୟତ ଆସିକିରି ତାଙ୍କ ଘରେ ପଶିକିରି ସୁନା ଟଙ୍କା ଲୁଟ୍ କରି ନେଇଛନ୍ତି। ଆମେ ଏ ବିଷୟରେ ରାତିରେ ଖବର ପାଇକିରି ସାଙ୍ଗେ ସାଙ୍ଗେ ଆଇଆଇସି ମଧ୍ୟ ନିଜେ ଆସିଥିଲେ, ତେନ୍ତୁଳିଖୁଣ୍ଟି ଆଇଆଇସି। ଆଉ ମୋତେ ଫୋନ୍ କଲା ପରେ ମୁଁ ମଧ୍ୟ ସକାଳେ ଆସିକିରି, ସକାଳ ସକାଳ ଆସିକିରି ମୁଁ ଦେଖୁଛି। ଆମେ ସାଇଣ୍ଟିଫିକ୍ ଟିମ୍କୁ ଡକେଇଛୁ, କୋରାପୁଟରୁ ଡକେଇଛୁ। ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ସାଇଣ୍ଟିଫିକ୍ ଟିମ୍ ମାଧ୍ୟମରେ ଆମେ ଇନଭେଷ୍ଟିଗେସନ୍ କରିବୁ। ଆଉ ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କୁ, ଯେଉଁମାନେ ଡକାୟତ ଅଛନ୍ତି ସେମାନଙ୍କୁ ଆମେ ନିଶ୍ଚୟ ଅତି ଶୀଘ୍ର ଧରିବାକୁ ଚେଷ୍ଟା କରିବୁ ଆଉ ଧରିବୁ ମଧ୍ୟ।
ନନ୍ଦାହାଣ୍ଡିରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।